ସମୟର ବାକ୍ୟ ଆଜି କ'ଣ ଆମେ ଦେଖିବା।
ବିହାଡେଲି ତା ବାକ୍ୟ ତିନି ଇନାଡ଼ି ଏରା।
ଅନ୍ତିମ ସମୟରେ କେହି କେହି ଭ୍ରାନ୍ତ ଶିକ୍ଷା ଉତ୍ପନ୍ନ ହେବେ।
ବିହାଡେଲି ତାନି ବେଗା ଲୋକୁ ତାକା ଭ୍ରାନ୍ତ ଗିବା ସେଲୁ ଶିକ୍ଷା ସିନେରୁ।
ତିନି କ'ଣ ତଳକୁ ତିନିର ସେଇ 4ର 3 ଲେଖା ଅଛି ଭୂତ, ବସି ବସି ପଢ଼ନ୍ତୁ, ଭୂତମାନଙ୍କ ଶିକ୍ଷା ବୋଲି ଲେଖା ଅଛି। କି ଶିକ୍ଷା? ଭୂତମାନଙ୍କ ଶିକ୍ଷା। ପ୍ରଥମ ତୀମଥି 4 କ'ଣ ଲେଖା ଅଛି? ଭୂତମାନଙ୍କର ଶିକ୍ଷା। 3 ପଦ, 3 ପଦ, ସେହି ମିଥ୍ୟାବାଦୀ ମାନେ କୁହନ୍ତୁ।
ଏଇ ମିଥ୍ୟାବାଦୀ ଲୋକ ତାରୁ
ବିବାହ ନିଷେଧ କରିବେ।
ରାଞ୍ଜିନା ବା ମନା ଗିନେରୁ।
ବିବାହ ମନା କରିବେ।
ରାଞ୍ଜା ସେଲୁ ଏର ମନା ଗିନେରୁ।
4ର 2 ପଦ ଲେଖା ଅଛି।
4ର 2 ପଦ ତାନି ବିସା ଜାନେ।
ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି, ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି।
ଏସ୍ତାଡ଼କି ଭ୍ରାନ୍ତ ଶିକ୍ଷା ଏଇ ଆତ୍ମା ସେଲୁ।
ଓ ଭୂତମାନଙ୍କ ଶିକ୍ଷା ପ୍ରତି।
ଭୂତଙ୍ଗାନା ଡାହାଣୀଙ୍ଗାନା ବିଭିନ୍ନ ପ୍ରକାର ବାକ୍ୟ ତିନି ବେସ୍ପା ଏଇ ପ୍ରତି।
ମନୋଯୋଗ କରିବେ।
ବେନବା ସେଲୁ ଆଣ୍ଟ ଇଚ୍ଛା ଗିନେରୁ।
କଳ୍ପିତ କାହାଣୀ ପ୍ରତି ମନୋଯୋଗ ହେବେ।
କଳ୍ପନା ଜ୍ଞାନ ଏସ୍ତା କାରଣୀ ବେସ୍ପା ଏନେ ଏହା ପ୍ରତି।
ବଢିଆ ସ୍ମୃତି ମଧୁର କାହାଣୀ।
ଏହା ବେନବା ସେଲୁ ମଧ୍ୟ ଏ ଗୁଲେ ତା କାହାଣୀ ମାନେ କାହାଣୀ ଗପ ତିନି ବେନବା ସେଲୁ ମଧ୍ୟ।
Hallelujah, hallelujah. କି ଶିକ୍ଷା ପ୍ରତି? କି ଶିକ୍ଷା? ଭ୍ରାନ୍ତ ଶିକ୍ଷା। ପିତାକୁ ମାନିଲେ ପବିତ୍ର ଆତ୍ମାକୁ ମାନିବେ ନାହିଁ, ପବିତ୍ର ଆତ୍ମା ମାନିଲେ ପୁତ୍ରକୁ ମାନିବେ ନାହିଁ, ପୁତ୍ରକୁ ମାନିଲେ ବାପ ସୃଷ୍ଟିକର୍ତ୍ତାକୁ ମାନିବେ ନାହିଁ। ଭ୍ରାନ୍ତ ଶିକ୍ଷା। ଆମେ କ'ଣ? ପିତା, ପୁତ୍ର, ପବିତ୍ର ଆତ୍ମା। ଆବା ପେନୁ, ସୁପାଡ଼ି ପେନୁ, ମିଳିହେଞ୍ଜୁ ପେନୁ। ଏ ତିନିଟା ଶିକ୍ଷା ନ ଦେଇ ଯେ ଅନ୍ୟ ଶିକ୍ଷା ଦିଏ, ତାକୁ ତମେ କ'ଣ କର? ବିଶ୍ୱାସ କର ନାହିଁ। ହାଲେଲୁୟା।
ତିନିଟା ବିଷୟ ତା ଶିକ୍ଷା ସିଏଟେ ବେଗା ତା ଶିକ୍ଷା ସିଆନେଜୁ
ଲାଜ ଛାଡ଼ି ଗୋଟେ ହାଲେଲୁୟା କୁହନ୍ତୁ। ହାଲେଲୁୟା। ସ୍ୱର୍ଗ ଖୁସି ଆଜି। ହାଲେଲୁୟା, ହାଲେଲୁୟା। ଦେଖ, କେତେ ଲୋକ ହାଲେଲୁୟା ବାହାରୁ ନାହିଁ। Hallelujah, hallelujah. We serve a mighty God. ଆମେ ମହାନ ପରମେଶ୍ୱରଙ୍କୁ ଆରାଧନା କରୁଅଛୁ।
ଆଜୁ ଦେରି ପେନ ଆଜୁ ଦପା ପଙ୍ଗା କି ପିନାସୁ।
ଯେ ସ୍ୱର୍ଗ, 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 ମହାସ୍ୱର୍ଗ ପରମେଶ୍ୱରଙ୍କର ପୃଥିବୀ।
ସ୍ୱର୍ଗ ସ୍ୱର୍ଗ ଏଙ୍ଗା ପୃଥିବୀ ଗାଡ଼ି ଗାମନି ପେନ।
ପୃଥିବୀ ମାନବ ଜାତିକୁ ଦିଆଯାଇଅଛି। ପୃଥିବୀ ମାନବ ଜାତିକୁ ଦିଆଯାଇଅଛି।
ପୁର୍ତି ତିନି ମେହେନି ସି ବାଜା ମାନେ।
ଯେତେ ଦିନ ଆମେ ଅଛୁ,
ଏସେ ଦିନ ଆଜୁ ଇ ବାହତା ମାନାସୁ।
ସବୁ ପ୍ରଭୁଙ୍କର ଆନନ୍ଦ ଖୁସି ଉପଭୋଗ କର।
ଗୁଲେ ତା ଆଜୁ ପେନୁ ବାହତା ରେହାଡ଼ାଇ।
ଯେତେ ଦିନ ବାସ କରୁଛୁ, ଆମେ ଖୁସିରେ ବାସ କରିବା।
ଏସେ ଦିନ ଆଜୁ ବା ରାହିଆନାସୁ ଖୁସି କେ ଆଜୁ ସ୍ତୁତି ଆରାଧନା ଗିନାସୁ।
ସ୍ତୁତି ଆରାଧନା କରିବା। ହିଂସା, ଛଳ, କପଟ ପରିତ୍ୟାଗ କରି।
ହିଂସା କପଟ ଏ ଗୁଲେ ତା ଆଜୁ ତୁହା ନଙ୍ଗାଟି।
ପରନିନ୍ଦା ପରିତ୍ୟାଗ କରି।
ରୋହାନି ଆଜୁ ନିନ୍ଦା ଗୁଲେ ତୁହା ନଙ୍ଗାଟି।
ନବଜାତ ଶିଶୁ ତୁଲ୍ୟ।
ର କୋଗେରି ମିଡା ଡେହିଙ୍ଗି।
ନବଜାତ ଶିଶୁ ତୁଲ୍ୟ।
କୋଗେରି ମିଡା ଡେହିଙ୍ଗି।
ଅମିଶ୍ରିତ ଦୁଗ୍ଧ
ଆନାରିବେ ଆଡା ସିଡାନି ପାଡୁ ଡେହିଙ୍ଗି।
ପାନ କଲେ
ପାନ ଗିତେକା ଉତେକା।
ଦିନକୁ ଦିନ ଆତ୍ମିକ ଅର୍ଥେ ବୃଦ୍ଧି ପାଇବା।
ଦିନକୁ ଦିନ ଆଜୁ ଆତ୍ମା ପଡ଼ାଟି ଆଜୁ ବାଡିଆନାସୁ।
ହାଲେଲୁୟା। ଆମ ଯୀଶୁ ଶୀଘ୍ର ଆସୁଛନ୍ତି।
ମାଇ ପେନୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତ୍ୟ କିଛି ବାଇ ମାନେଜୁ।
Sing hallelujah to the Lord. ଗାଅ ସମସ୍ତେ। Sing hallelujah to the Lord. Sing hallelujah to the Lord. ଓ, ତମେ ଶୀଘ୍ର ଇଂଲିଶ ଗୀତ ଜାଣୁଛ। ଗୋଟେ ଗୀତ ଗାଇବା। ଜିସସ୍ ତାଙ୍କର ଚର୍ଚ୍ଚକୁ ନେବାକୁ ଆସୁଛନ୍ତି। ଚର୍ଚ୍ଚ କିଏ? କନ୍ୟା ସଦୃଶ ମଣ୍ଡଳୀ। ହାଲେଲୁୟା। ଯଦି କନ୍ୟା ମାଗିଛୁ ତାକୁ, ସେ ଝିଅ ଯଦି ଅନ୍ୟଟି କଥା ହେଉଛି, ତାକୁ ତମ ପୁଅ ପାଇଁ ନେବ କି ନା? ପବିତ୍ର ମଣ୍ଡଳୀ। ହାଲେଲୁୟା, ହାଲେଲୁୟା। ସମସ୍ତେ ଗୋଟେ ଗୀତ ଗାଅ। Sing hallelujah to the Lord. Jesus coming to his church. Sing hallelujah to the Lord. ଗୋଟେ ଲାଇନ୍ ଗାଅ ତ। Sing hallelujah to the Lord. Sing hallelujah to the Lord. Sing hallelujah, sing hallelujah, sing hallelujah to the Lord. ମୁଁ ଗାଇଲା ପରେ ଗାଅ। ହଁ, ସିଂ ହାଲେ, ତମେ ଧୀରେ ଧୀରେ ଗାଅ। ତମେ ଗୁଣଗୁଣେଇ ଗାଇବ, ମୁଁ ବର୍ଷରେ ଗାଇବି, ଶୁଣୁଥାଅ। Hallelujah. Sing hallelujah to the Lord. Sing, ନାଇଁ ନାଇଁ, ତମେ ଗୁଣଗୁଣେଇ ଗାଅ। ଏମିତି ଗୁଣଗୁଣେଇ ଗାଅ, ହେଲା।
Sing hallelujah to the Lord. Sing hallelujah, sing hallelujah, sing hallelujah to the Lord. ଆଉ ଥରକୁ ଆଇଲେ ପୁରା ଶିଖେଇବି ତମକୁ, କାଗଜ ସହିତ ଲେଖା ଆଣିଦେବି। ଏକ, ଦୁଇ, ତିନି, ଏକ ଥର ମିଶିକି। Sing hallelujah to the Lord. Sing hallelujah to the Lord. Sing hallelujah, sing hallelujah, sing hallelujah to the Lord. ଧୀରେ ହାତ ହଲେଇକି, ତନ୍ଦ୍ରା ହୁଅ ନାହିଁ। ଟ୍ରେନ୍ ଛାଡ଼ିଦେଲା ପରେ ତନ୍ଦ୍ରା ହୁଅ ନାହିଁ। ଧୀରେ ପ୍ରଭୁ ମଜାରେ ଗାଅ। Sing hallelujah to the Lord. Sing hallelujah to the Lord. Sing hallelujah, sing hallelujah, sing hallelujah to the Lord. Hallelujah. ତେବେ ମୁଁ ଯେଉଁ ସ୍ଥାନରେ ଥିବି, ତୁମେ ସେଇ ସ୍ଥାନରେ ଥିବ। ଯୀଶୁ
Anu estabani manja dui emba iru emba manja duhi derenda Jisu bespine ju.
ମୁଁ ଯେଉଁ ସ୍ଥାନରେ ଥିବି, ଏବେ ଯୀଶୁ କୋଉ ଜାଗାରେ ଅଛନ୍ତି?
Anu estabani mai. Ide Jisu estabani mane ju?
ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ।
Penu bahta i ଦକ୍ଷିଣ ସ୍ଥାନ tani mane ju.
ସେ ସେଠି ବି ଅଛନ୍ତି। ସେଠି ତାଙ୍କର ପରିବାର ଅଛି।
Emba ପରିବାର mane.
ସ୍ୱର୍ଗରେ ଦୂତମାନେ ଅଛନ୍ତି।
Tani dutonga mano.
କୋଟି କୋଟି ଦୂତ।
କୋଟି କୋଟି ଦୁତଙ୍ଗା mano.
Hallelujah. ସ୍ୱର୍ଗରେ କୋଟି କୋଟି ଦୂତ ଅଛନ୍ତି।
Sorgo tani କୋଟି କୋଟି ଦୁତଙ୍ଗା mano.
ଆରାଧନା ଚାଲିଛି।
ଆରାଧନା eba
hallelujah. ଆଉ ଗୋଟେ ପ୍ରଭୁଙ୍କର ପରିବାର ସ୍ୱର୍ଗରେ ଅଛି।
Ote rondi ପରିବାର penu bahta.
ଆଉ ଗୋଟେ ପରିବାର ଏଠି ଅଛି।
Ote rondi iri ba mane.
ତୁମେ ତାଙ୍କର ପରିବାର। ହାଲେଲୁୟା। ତୁମେ ତାର ଝିଅ।
Inu tara jionti.
Hallelujah.
Hallelujah.
ତମେ 80 ବର୍ଷ ବୁଢ଼ୀ ହେଲେ ବି,
Inu 80 ବର୍ଷ enga buda te ba.
80 ବର୍ଷ ହଉଛି, 70 ବର୍ଷ ହେଲେ ବି,
80 ବର୍ଷ ate, 70 ବର୍ଷ ate ba.
ପ୍ରଭୁ ଆଗରେ ସାନ ମିଲା ବୁଢ଼ୀ।
Penu noke kaju koge irta.
ମୋର ଝିଅ କଣ ଦରକାର, ମୋର ଝିଅକୁ ପୁଅକୁ କଣ ଦରକାର, ପ୍ରଭୁ ଦେଖୁଛନ୍ତି।
Penu meti manjane ju.
Hallelujah. ମୋର ପୁଅ ଝିଅକୁ କଣ ଦରକାର?
Mai ri kam ragas kani anak dorkar.
ଯେବେ ଆମେ ଗୀତ ଗାଇବା, ଆରାଧନା କରିବା।
Esere bela aju gadi esa nasu aradhana.
Hallelujah. Thank you, Lord. Sing hallelujah to the Lord. Sing hallelujah to the Lord. Sing hallelujah. Sing hallelujah. Sing hallelujah to the Lord. ଏଠୁ ପାଣି ବାହାରିବ, ଦୁଃଖ ହବ, ସ୍ୱର୍ଗ ଟଳମଳ ହେବ। ହାଲେଲୁୟା। ଯାଅ, ଯାଅ ଦୂତମାନେ, ମୋର ପିଲା କାନ୍ଦୁଛି, ଯାଅ। ହାଲେଲୁୟା। କୁହ।
Salomo, nizana kada penu besten tara dutoni.
ନାଇଁ, ତମେ ବି, ଆମେ ଜଳଖିଆ କରି ନାହିଁ, ହେଲେ ବି ସାଉଣ୍ଡ ବାହାର, ଶକ୍ତି ଆଇବ। Praise the Lord. ଏ କେତେ ଲୋକ, ଗୋଟେ ଲୋକ 8 କୋଟି ଖର୍ଚ୍ଚ କରୁଛି, ମୁଇଁ ବୁଢ଼ା ହେବି ନାହିଁ, ଏ ଗାଲ ଚେମଟି ନ ହବ ବୋଲି ଖାଉଥିଲା ମୁସଲିମ ଲୋକ, ପରଦିନ ମରିଗଲା। କିନ୍ତୁ ବଳ କିଏ ଦେବେ? ଦୀର୍ଘାୟୁ କିଏ ଦେବେ? ଶୈତାନ ପରୀକ୍ଷା କଲା ଯୀଶୁଙ୍କୁ, ତୁମେ ଯଦି ପାରୁଛ ଏ ପଥରକୁ କ'ଣ କର, ରୋଟି କର। ଯୀଶୁ କ'ଣ କହିଲେ? ମନୁଷ୍ୟ ରୋଟି ଦ୍ୱାରା ବଞ୍ଚିବ ନାହିଁ, ପରମେଶ୍ୱର ମୁଖରୁ ନିଃଶ୍ୱସିତ ବାକ୍ୟ ଦ୍ୱାରା ବଞ୍ଚିବ। ହାଲେଲୁୟା। ତମେ ଯେତେ ବାକ୍ୟ ଶୁଣିବ, ବିଶ୍ୱାସ ବୃଦ୍ଧି ହେବ। ବିଶ୍ୱାସ କେମିତି ବୃଦ୍ଧି ହେବ? ଶ୍ରବଣରୁ। ଶ୍ରବଣ କେମିତି ଜାତ ହୁଏ? ଈଶ୍ୱରଙ୍କର ଅଭିଷିକ୍ତ ବାକ୍ୟ। ସବୁ ବାକ୍ୟ ବି ନାହିଁ। କେତେ ଲୋକ ଖଇନି ଖାଇବି, ଚର୍ଚ୍ଚରେ ଆସି ୟୋ ଆ ଢୁ ଢା ଚାଲିଛି। ପେଣ୍ଟିକଷ୍ଟ, ବାପ୍ଟିଷ୍ଟ, କାଥଲିକ, ସିଏ ନାହିଁ, ଇଏ ନାହିଁ, ଇଏ ନାହିଁ, ସବୁ ଚାଲିଛି। ଅଭିଷେକ ନ ଥାଉଣି। ହାଲେଲୁୟା। ବାକ୍ୟ ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ହାଲେଲୁୟା। ତମେ ବାଟ ଚାଲୁଛ ପ୍ରଭୁଙ୍କ ସହିତ। Praise the Lord. ଆଉ କେବେ ଟାଇମ୍ ମିଳିଲେ ମୁଁ ଆସିଲେ କହିବି। ହାଲେଲୁୟା। ଦେଖ, ଆମ୍ଭେ ଶୀଘ୍ର ଆସୁଛୁ। ଆମେ ଯେଉଁ ସ୍ଥାନରେ ଥିବା, ତୁମେ ମଧ୍ୟ ସେଇ ସ୍ଥାନରେ ଥିବ। ମଣିପୁରରେ ଏବେ କେତେ ହାଣା କଟା, ଗୋଡ଼ ଗୋଟେ ପଟ, ମୁଣ୍ଡ ଗୋଟେ ପଟ। ଏବେ କିଏ ଦେଖିବାକୁ ଚାହୁଁଛ, ସରିଲା ପରେ ଦେଖନ୍ତୁ। ଆଜ୍ଞା, ଦେଖିବି ମୁଁ। କାହିଁକି ଏମାନେ କ'ଣ ପାଇଁ ଖ୍ରୀଷ୍ଟ ଧର୍ମକୁ ହିଁ ଲୋକ ଆଟାକ୍ କ'ଣ ପାଇଁ କରୁଛନ୍ତି? ଅନ୍ୟ ଧର୍ମ କାହିଁକି କରୁନାହାନ୍ତି? ସେଠି ଗୋଟେ ଥର ଯୀଶୁକୁ ଦୂରରୁ ଦେଖି ଶୈତାନ କ'ଣ କହିଲା? ଦୂରରୁ ଦେଖି କ'ଣ କହିଲା? ଯୀଶୁଙ୍କୁ ଦୂରରୁ ଦେଖି କ'ଣ କହିଲା?
ଜାଣିନ ବାଇବଲ ଖ୍ରୀଷ୍ଟିଆନ ଏରିଆରେ ଜନ୍ମ ମାଇ ଅଜା ଖ୍ରୀଷ୍ଟିଆନ ହେ, ବାକ୍ୟ ବି ଭିତରେ ଥିବାର ଅଛି। ହାଲେଲୁୟା। 100 ବର୍ଷ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଯୀଶୁକୁ ଆଜ୍ଞା କହିଲା ପରି ପାଳନ କରିବାର ଅଛି। ବାକ୍ୟ ଶୁଣି ପାଳନ କରିବାର ଅଛି। ହାଲେଲୁୟା। ଦୂରରୁ ଶୈତାନ ଦେଖି କ'ଣ କଲା? ଏ ନାଜରୁତୀୟ ପରତ୍ମର ପରମେଶ୍ୱରଙ୍କର ପବିତ୍ର ଦାସ କହିଲା, ସନ୍ତାନ କହିଲା। ଶୈତାନ ଜାଣିଲା ଦୂରରୁ ଶୈତାନ। ହାଲେଲୁୟା। ତମ ଭିତରେ ଈଶ୍ୱରଙ୍କର ବାକ୍ୟ ଥିବା ସକାଶୁ ଜଗତ ତମକୁ ତୁଚ୍ଛ କରିବ, ଜଗତ ତମ ବିରୋଧରେ ଯିବ। ତୁମ ଭିତରେ ଈଶ୍ୱରଙ୍କର ବାକ୍ୟ ଅଛି।
ନି ହୃଦୟ ତାନି ପେନୁ ତାରେ ବାକ୍ୟ ମାନଜାନେ।
ହାଲେଲୁୟା। ଏ ବାକ୍ୟ ଯୋହନ 6ର 63 ଅନୁସାରେ,
ଇ ବାକ୍ୟ ଯୋହନ 6 ଏଙ୍ଗା 63 ପଦ ଅନୁସାରେ,
ଜୀବନ ଓ ଆତ୍ମା।
ନିବା ଏଙ୍ଗା ଆତ୍ମା।
ଏ ବାକ୍ୟ କ'ଣ?
ଇ ବାକ୍ୟ ଆନାଡ଼ି?
ଈଶ୍ୱରଙ୍କର ବାକ୍ୟ କ'ଣ?
ପେନୁ ତାରେ ବାକ୍ୟ ଆନାଡ଼ି?
ଜୀବନ।
ଜୀବନ ବା ନିବା।
ଆଉ ଆତ୍ମା।
ଆତ୍ମା।
ହାଲେଲୁୟା। ଈଶ୍ୱରଙ୍କ ବାକ୍ୟରେ କ'ଣ ଅଛି? ଜୀବନ ଅଛି।
ପେନୁ ତାରେ ବାକ୍ୟ ତାନି ନିବା ମାନେ।
ଯିହିଜିକଲ ଗୋଟେ ମୃତମାନଙ୍କୁ, କଙ୍କାଳମାନଙ୍କୁ ଭାବବାଣୀ କହୁଛି।
ଯିହିଜିକଲ ର ବାହତା କଙ୍କାଳଙ୍ଗା ମାସ ଏସେକା ଏସ୍ତା କି ସାନି ପରେ କଙ୍କାଳ ମୁହେନାସୁ।
ହେ ପ୍ରଭୁଙ୍କର ଦାସ, ହେ ପ୍ରଭୁଙ୍କର ଦାସ, ପବିତ୍ର ବ୍ୟକ୍ତି, ତୁମେ କୁହ, ଏ ହାଡ଼ମାନଙ୍କୁ ଭାବବାଣୀ କୁହ।
ହାଲେଲୁୟା। ହାଲେଲୁୟା। ଯିହିଜିକଲ ବେସ୍ତେଜୁ, ଓ ଦାସତି, ଇ ସାଜାମନି ଆତ୍ମାଗା ବା ଇ ଅସ୍ଥିଗା ବାହାତାନି ଇନୁ ପେନୁ ତାର ବାକ୍ୟ ତିନି ଇନୁ ବେସୁମୁ।
ଗୋଟେ ଇସ୍ରାଏଲର ସୈନ୍ୟମାନେ ମରିଯାଇଛନ୍ତି, ଖାଲି ହାଡ଼ ଅଛି ସେ ଜାଗାରେ।
ଇସ୍ରାଏଲ ତାରେ ସୈନ୍ୟଗା ଗୁଲେ ତାର ସାଜାମାନେ ରେବା ଖାଲେ ପଡ଼େକା ମାନ।
ଯିହିଜିକଲକୁ କହିଲେ,
ଯିହିଜିକଲ ପେନୁ ବେସ୍ତେଜୁ,
ଏଇ ହାଡ଼ମାନଙ୍କୁ ଭାବବାଣୀ କୁହ।
ଇ ପଡ଼େକାନି ବା ଇ ଅସ୍ଥିଗାନି ଇନୁ ପେନୁ ତାର ବାକ୍ୟ ତିନି ଇନୁ ବେସୁମୁ।
ସେମାନେ ଜୀବନ ପ୍ରାପ୍ତ ହେବେ।
ଏଇ ପଡ଼େକା ଗୁଲେ ଜୀବନ ପ୍ରାପ୍ତ ଆନଙ୍ଗା ନି।
ସେ ହାଡ଼ମାନଙ୍କୁ କହିଲା, ହେ ହାଡ଼ମାନେ, ତୁମେ ପ୍ରଭୁଙ୍କର ବାକ୍ୟ ଶୁଣ।
ଯିହିଜିକଲ ବେସ୍ତେଜୁ, ଓ ପଡ଼େକାନତେରୁ ଇରୁ ପେନୁ ତାର ବାକ୍ୟ ତିନି ଇରୁ ବେଜୁ।
ଶୁଣିଲେ ସେମାନେ ହାଡ଼ ଗୁଡ଼ାକ।
ଏ ପଡ଼େକା ପେନୁ ତାର ବାକ୍ୟ ତିନି।
ପରମେଶ୍ୱର ତାଙ୍କୁ କହିଲେ, ଆଉ ଥରେ ପରମେଶ୍ୱର କହିଲେ,
ପେନୁ ଓଟେଲ ବେସ୍ତେଜୁ,
ହେ ହାଡ଼ମାନେ ଏକତ୍ରିତ, ଯାହାର ହାଡ଼ ତା ସହିତ ସନ୍ଧି ଏକତ୍ରିତ ହେଇ ଜଏଣ୍ଟ ହେଇଯାଅ, ଏକତ୍ର ହୁଅ।
ଏଙ୍ଗା ପଡ଼େକାନି ବେସ୍ତେଜୁ ଇରୁ ଏମ୍ବେ ଏମ୍ବେ ମାନେ ମାଞ୍ଜେରୁ ଗୁଲେ ବାହତା ଇରୁ ର ବାହତା ଆଡାଟୁ।
ସେ ହାଡ଼ ସବୁ ଏକତ୍ର ହେଇଗଲା।
ଏମ୍ବାରି ଇମ୍ବେନୁ କାଜୁମ୍ବେ ମାସେ କାଡୁମ୍ବେ ମାସେ ଗୁଲେ ପେନୁ ତାର ବାକ୍ୟ ବେସବା ଦ୍ୱାରା ସାଙ୍ଗେ ସାଙ୍ଗେ ସୁଲୁମ୍ବିତ।
ହାଡ଼ ଯାକ ଏମିତି ଚାଲୁଛନ୍ତି।
ଏଙ୍ଗା ତା କିତ।
ତାପରେ ପ୍ରଭୁ ତାଙ୍କୁ କହିଲେ,
ଏଙ୍ଗା ପେନୁ ଡା ବେସ୍ତେଜୁ,
ତୁମେ ଏଇ ହାଡ଼ମାନଙ୍କ ମଧ୍ୟରେ ମାଂସ ହେବାକୁ ଭାବବାଣୀ କୁହ।